ମୁଁ ହେଉଛି ପ୍ରଭାସ ଚନ୍ଦ୍ର ମହତାବ, କଟକ ଟାଉନର ଜୋବ୍ରା ଅଞ୍ଚଳର।
କଟକ ଟାଉନ ଜୋବ୍ରା ଅଞ୍ଚଳ, ପ୍ରଭାତ ଚନ୍ଦ୍ର ମହତାବ। ମନେ ପଡ଼ିଯାଉଛି ଡକ୍ଟର ହରେକୃଷ୍ଣ ମହତାବ କଥା ଆପଣଙ୍କ ନାଁ ଶୁଣିବାରେ।
ସମ୍ପର୍କ ଦୂର ସମ୍ପର୍କ, ଆମର ପରିବାର ଲୋକ।
ଆଜ୍ଞା। ଦୂର ସମ୍ପର୍କୀୟ ଆପଣଙ୍କର ପରିବାର। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆଉ ଥରେ ଜୟ ଜଗନ୍ନାଥ ଆପଣଙ୍କୁ। ଯାହା ହଉ, ଆମର ବଡ଼ ସୌଭାଗ୍ୟ, ଦୂର ସମ୍ପର୍କୀୟ। ତେବେ କ'ଣ ରହିଛି ସାର୍ ଆପଣଙ୍କର ଅନୁଭୂତି?
ମୋର ତ ଅନୁଭୂତି ଅନେକ ଅଛି। ମୁଁ ଏଇ ପୁରୀ ଜିଲ୍ଲାରେ ଦୀର୍ଘ 33 ବର୍ଷ ଧରି ରହିଛି। ମୁଁ ଏବେ ରିଟାୟାର୍ଡ଼ କଲା ପରେ କଟକରେ ରହୁଛି। ମୁଁ ଆଜି ଆସିଛି, 5 ଦିନ 6 ଦିନ ରହିଲା ପରେ ମୁଁ ଯେଉଁ ଘର ଭଡ଼ା ନେଇକିରି ବଡ଼ଶଙ୍ଖରେ ରହିଛି, ଜିନିଷପତ୍ର ନେଇ ପୁରୀ ଛାଡ଼ି ଚାଲିଯିବି। ମୁଁ ସେ ଜଗନ୍ନାଥଙ୍କ ପାଖକୁ ଆସିଥିଲି, ପ୍ରଭୁ ମୁଁ ଆଜି ଆପଣଙ୍କ ପାଖରେ ଥିଲି, ମୁଁ ଏବେ ଯାଉଛି, ପୁଣି ଦୟା କଲେ ପୁଣି ଆପଣଙ୍କ ପାଖକୁ ଆସିବି। କାରଣ ବର୍ତ୍ତମାନ ଯେଉଁ କାଇଦା କଟକଣା ହେଇଗଲା, ଆମେ ଚାଲିକି ଦୂର ବାଟରୁ ଆସି ପହଞ୍ଚିବା ବଡ଼ କଷ୍ଟକର ହେଇପଡ଼ୁଛି। ଆଉ ଅନୁଭୂତି ମୋର, ଯେତେବେଳେ ଯେଉଁ ସମୟରେ ମୁଁ ତାଙ୍କ ଚକା ନୟନକୁ ଦେଖାଇ କରି ଡାକେ, ସବୁବେଳେ ମୋ କଥା ସେ ଶୁଣିଛନ୍ତି। ଆଉ ଏ ଜଗନ୍ନାଥ ଟିଭି ମାଧ୍ୟମରେ ଆହୁରି ମଧ୍ୟ ଆମେ ଉତ୍ସାହିତ। ମୁଁ ସବୁବେଳେ ସକାଳୁ ଦେଖେ ଏବଂ ମୁଁ ଏଠି ଆମର ଯେଉଁ ଜଗନ୍ନାଥଙ୍କର ପତିତପାବନ ଆଳତୀ ହେଉଛି, ମୁଁ ସେଥିରେ ଜଣେ ସକ୍ରିୟ ସଭ୍ୟ ଅଛି। ମୋ ପାଖକୁ ସକାଳୁ ଯେତେବେଳେ ପହଞ୍ଚିଯାଏ, ଆଳତୀଟି ଦେଖେ, ମୋ ମନ ସେତେବେଳେ ଶୋଇଥାଏ ବା ଉଠିଥାଏ, ପ୍ରଥମେ ତାଙ୍କୁ ଆଳତୀ ସରିବ, ମୁଣ୍ଡିଆ ମାରିବି, ଯାହାପରେ ଯୁଆଡ଼େ ମୁଁ ବାହାରକୁ ଯିବି।
ସାର୍, ଆପଣ ଦୀର୍ଘ 33 ବର୍ଷ କାଳ ଶ୍ରୀକ୍ଷେତ୍ର ପୁରୀରେ କାର୍ଯ୍ୟରତ ଥିଲେ।
ଆଜ୍ଞା।
33 ବର୍ଷ କାଳ କାର୍ଯ୍ୟରତ ଭିତରେ କ'ଣ ଏମିତି ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ପଦେ ଅଗଣିତ ଭକ୍ତମାନଙ୍କୁ?
ବିପଦରେ ଆପଦରେ ଜଗନ୍ନାଥ ହେଉଛି ସାହା ଭରସା। ଯେତେବେଳେ ଯେଉଁ ସମୟରେ ଆପଣ ଜଗନ୍ନାଥଙ୍କୁ ଡାକିବେ। ମୁଁ ପୁରୀରେ ଥାଏ, ହଠାତ୍ 2004 ମସିହାରେ ମୋର ପିପିଲି ଆମର ଘାସ ଫାର୍ମ ଗୋଟିଏ ଅଛି ଭେଟେନାରୀ ଡିପାର୍ଟମେଣ୍ଟରେ, ସେଠି ମୋର ଡିପ୍ଲୋମେଟ୍ କରି ବଦଳି କରାଗଲା। ମୁଁ ବଡ଼ ଅସଙ୍କରେ ରହିଲି। ପିପିଲି ଜାଣିଛନ୍ତି କିପରି ଭାବରେ ସେଟା, ଆଉ ପିପିଲି ସହରରୁ ସେଇଟା ଦୂର ବାଟ। ମୁଁ ଯାହା ହଉ ବହୁ କଷ୍ଟରେ ଗଲି। ସେତେବେଳେ ମୋର ଗୋଡ଼ ଫୁଲିଥାଏ, ଆଉ ଆମର ବଦଳିଟି ଠିକ୍ ସାଧାରଣତଃ ଗୁଣ୍ଡିଚା ସମୟରେ ହୁଏ। ମୁଁ ଯେତେବେଳେ ବଡ଼ ଶଙ୍ଖରେ ରହୁଥିଲି, ଗୋଡ଼ଟି ଫୁଲିଛି, ମୁଁ ଚାଲିପାରୁନି। ମିସେସ୍କୁ ଧରି ମୁଁ ଯାଉଛି, ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ମୁଁ ଯେପରି ପିପିଲିରେ ଯାଇ ଭଲ କାମ କରି ଭଲ ସୁନାମ ନେଇକି ଫେରେ। ମୁଁ ସେଇ ସମୟରେ ଯେ ପ୍ରାର୍ଥନା କରିଥିଲି, ମୋ ଗୋଡ଼ ବି ଭଲ ହେଇଗଲା। ମୁଁ ଚାଲି ଚାଲି ମୁଁ ବହୁତ ଆରାମସେ ଗଲି, ଠାକୁରଙ୍କୁ ମୁଣ୍ଡିଆ ମାଇଲି, ଦର୍ଶନ କଲି ଏବଂ ଜଗନ୍ନାଥ ମୋ କଥା ସବୁବେଳେ, ମୋର ଅନୁଭୂତି ସବୁବେଳେ ବିପଦରେ ଆପଦରେ ଯେତେବେଳେ ପଡ଼ିବେ, ସିଏ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଆଉ ସିଏ ହେଉଛନ୍ତି ଜଗତର କର୍ତ୍ତା ଜଗନ୍ନାଥ। ଯେତେବେଳେ ଆମକୁ ସେ ଜନ୍ମ ଦେଇଛନ୍ତି, ପାଳନ କରୁଛନ୍ତି, ନିଶ୍ଚୟ ସେ ବୁଝିବେ। ଆମେ ଜଗନ୍ନାଥଙ୍କୁ ସବୁବେଳେ, ମୁଁ ଯେତେବେଳେ ଯେଉଁଠି ଯାଏ, ସବୁବେଳେ ଜଗନ୍ନାଥଙ୍କ ସ୍ତବ ଏବଂ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଯାଏ।
ପୁରୀରୁ କଟକ ବିଶେଷ ଦୂର ନୁହେଁ, ତଥାପି ଆପଣ ଯେତେବେଳେ 33 ବର୍ଷ କାଳ ଶ୍ରୀକ୍ଷେତ୍ର ପୁରୀରେ ଅବସ୍ଥାନ କରିଛନ୍ତି, ମହାପ୍ରଭୁଙ୍କ ସହିତ ଏମିତି ଭାବରେ ଜଡ଼ିଛନ୍ତି, କିନ୍ତୁ ଆଜି ଆପଣ ବିଦାୟ ନେବାକୁ ଯାଉଛନ୍ତି ନିଜ ଘରକୁ। ତଥାପି ଘରକୁ ତ ଯାଉଛନ୍ତି, ମୋର କାହିଁ ମନ ଡାକୁନି, ବୋଧହୁଏ ଘରକୁ ଗଲା ପରେ ପୁଣି କ'ଣ ଏମିତି ହେବ, ମହାପ୍ରଭୁ କହିବେ ଆରେ ନାଇଁ ନାଇଁ, ତୁ ଅଭିମାନ କରି ଚାଲି ଯାଇଛୁ, ପୁଣି ଚାଲିଆ।
ସେଇ କଥା ଆପଣ ଯେଉଁ କଥାଟି କହିଲେ, ସେଟା ଆପଣଙ୍କ ସେ ସୁତୁଣ୍ଡ ହଉ। ମିସେସ୍ ମୋର କାନ୍ଦୁଥିଲା, ଆମେ କ'ଣ ପୁରୀ ଛାଡ଼ି ପଳେଇବା? ମୁଁ କ'ଣ କରିବା, ଆମର ତ ବୟସ ହେଇଗଲାଣି। ଆରେ ବେଳେବେଳେ ମଝିରେ ଆସିବା, କିଛି ଅସୁବିଧା ହେବନି। ମୋର ବନ୍ଧୁମାନେ ଅଛନ୍ତି, ତାଙ୍କ ଘରେ ରହିବା, ଜଗନ୍ନାଥଙ୍କୁ ଦର୍ଶନ କରିକି ଫେରିବା।
ହଉ, କ'ଣ ମହାପ୍ରଭୁଙ୍କର ଇଚ୍ଛା ଅଛି, ମହାପ୍ରଭୁ ତ କେବେ କାହାକୁ ପାଖରୁ ଛାଡ଼ିବାକୁ ଇଚ୍ଛା କରନ୍ତିନି, କିନ୍ତୁ ଆଜି ଆପଣ ଯାଉଛନ୍ତି, ହୁଏତ କିଛି ଦିନ ପାଇଁ ସେଠି ବି କିଛି କାର୍ଯ୍ୟ ଅଛି, ତେଣୁ ସେ କାର୍ଯ୍ୟକୁ ନିର୍ବାହ କରିବା ପାଇଁ, କାରଣ ମହାପ୍ରଭୁ ବେଳେବେଳେ ଯେଉଁ ଟିକେ ବିଷାଦ ଦିଅନ୍ତି ବା ଦୁଃଖ ଦିଅନ୍ତି, ତା ଭିତରେ ଅନେକ ଗୁଡ଼ିଏ ସୁଖ ଲୁଚିକି ଥାଏ। କ'ଣ ତାଙ୍କର ଇଚ୍ଛା ସେ ଜାଣନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଜୟ ଜଗନ୍ନାଥ ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ଗୋଟିଏ ବାର୍ତ୍ତା, ଆମର ହିନ୍ଦୁ ଧର୍ମର ଜଗନ୍ନାଥ ହେଉଛନ୍ତି ସର୍ବଶ୍ରେଷ୍ଠ ଭଗବାନ। ଆପଣମାନେ ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତୁ, ଯେତେ ବିପତ୍ତି ଆପତ୍ତି ଅଛି ସେ ନିଶ୍ଚୟ ଆପଣଙ୍କୁ ଉଦ୍ଧାର କରିବେ। ଆଉ ଜୟ ଜଗନ୍ନାଥ ଟିଭି, ଇଏ ନମିତା ଅଗ୍ରୱାଲା ମ୍ୟାଡ଼ାମଙ୍କର, ମୁଁ ଯେତେବେଳେ ଶୁଣିଲି ମୋତେ ବହୁତ ଭଲ ଲାଗେ ଗୀତ ଗୁଡ଼ିକ ସବୁ ତାଙ୍କର ଭଜନ ଗୀତ। ଆଉ ଯେତେବେଳେ ନମିତା ଅଗ୍ରୱାଲା ଏଇ ଟିଭି ଟିକେ କରିଦେଲେ, ସେଇଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଯାହା ହଉ ଜଗନ୍ନାଥଙ୍କ ବିଷୟରେ ଆମ ଓଡ଼ିଶାବାସୀ ଦେଖିପାରିବେ, ସେଇଟା ଥିଲା ଗୋଟେ ବଡ଼ ଚିନ୍ତାଧାରା ଏବଂ ମୋତେ ବହୁତ ବହୁତ ଭଲ ଲାଗେ। ଆଉ ସେ ପରିବାରକୁ ତାଙ୍କର ସୀତାରାମ ବାବୁ ଆଉ ନମିତା ମ୍ୟାଡ଼ାମକୁ ଦୀର୍ଘାୟୁ କରନ୍ତୁ ଏବଂ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ମୋର ଧାରଣା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ପାଇଁ। ତଥାପି ଆପଣ ଆଜି ଏଇଠୁ ଏଇ ସିଂହଦ୍ୱାରେ ମୁଣ୍ଡିଆଟିଏ ମାରିକି ଘରକୁ ଯାଉଛନ୍ତି। ଆଶା କରୁଛୁ ବହୁତ ଶୀଘ୍ର ପୁଣି ଆସି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ ଆଉ ଏଇଠି ମଧ୍ୟ ଅନୁଭୂତି କହିବେ।
ଆଜ୍ଞା, ସେତିକି କଥା ମୋର ରହିଲି। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।